ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ନିର୍ମଲ ଆୟୁଷ କ୍ଲାସେସ୍ରେ। ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ 2023ରେ ପଡ଼ିଥିବା ଗଣିତର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତାହେଲେ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ 14 ନମ୍ବର କୋଶ୍ଚିନ୍ ଏଠି କ'ଣ ଦେଇଛି? 5,04,2034ରେ 5ର ସ୍ଥାନୀୟ ମାନ କେତେ? ଆର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ 5 ଲକ୍ଷ। କାହିଁକିନା ଏଠି ଦେଖ, 5 ପୁରା ଯାଇକି ଲକ୍ଷ ସ୍ଥାନରେ ଅଛି, ଏଠି 5 ଲକ୍ଷ ହେଲା। ତାର 15 ନମ୍ବର, 15 ଏଠି କ'ଣ ଦେଇଛି? 2,04,06,578କୁ ପଢ଼ିବା ପାଇଁ କମା ଦେଇ ଲେଖିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? କେଉଁଟି ଠିକ୍ ହେବ ନା ଏଠି ହେବ 2,46,578। ଏଇଭଳି ଆମେ କମା ଦେବା। 16 ନମ୍ବର, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଠାରୁ ପୂର୍ବବର୍ତ୍ତୀ ସଂଖ୍ୟା କେତେ କମ୍? ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଯେପରି 5, 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 6, 5ର ପୂର୍ବ ସଂଖ୍ୟା ହେଉଛି 4, 6ରୁ 4 କେତେ କମ୍? 2 କମ୍। ତାହେଲେ ଏଠାରୁ ଆନ୍ସର୍ ହେବ 2। 17 ନମ୍ବର, କୌଣସି ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳେ? କ'ଣ ହେବ ନା କୌଣସି ସଂଖ୍ୟାରେ 1 ଆମେ ଯଦି ଯୋଗ କରିଦେବା, ଯେମିତି 5ରେ ଆମେ ତା ଦେହରେ 1 ଯୋଗ କରିବା, 6 ମିଳିବ। ସେଟା କ'ଣ? 5ର ପରବର୍ତ୍ତୀ ସଂଖ୍ୟା। ଆମକୁ 5ର ପରବର୍ତ୍ତୀ ସଂଖ୍ୟାଟି ମିଳିବ। 18 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି, 4901 ମାଇନସ୍ କେତେ ସମାନ 0 ହେବ? ଉତ୍ତର କ'ଣ ହେବ? 4901। କାହିଁକିନା 4901ରେ ଆମେ 4901 ଫେଡ଼ିଲେ ହିଁ ଶୂନ ହେବ। ଯେପରି 1 ମାଇନସ୍ 1 କେତେ? ଶୂନ। ସେହିଭଳି 4901 ମାଇନସ୍ 4901 ଫେଡ଼ିଲେ ଶୂନ ହିଁ ହେବ। 19 ନମ୍ବର ହେଉଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଏଟା କ'ଣ ନା 5 ଅଙ୍କ ବୃହତ୍ତମ ସଂଖ୍ୟା, 5 ଅଙ୍କ ବୃହତ୍ତମ ସଂଖ୍ୟା କେତେ? 5ଟି 9। 5 ଅଙ୍କ ବୃହତ୍ତମ ସଂଖ୍ୟା ହେଉଛି 5ଟି 9 ଓ 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 4ଟି ଶୂନ ବା 1 ଅୟୁତ। ଏହାକୁ ଆମେ ଯଦି ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେବ ଆମର? 1 ଅୟୁତ ମିଶାଣ 9000 9 ଅୟୁତ 9999 ସମାନ 10,000 9, ସରି, 1,09,999। ତାପରେ 20 ନମ୍ବର କ୍ୱେଶ୍ଚିନ୍, 0581 ପ୍ରତ୍ୟେକକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ କ୍ଷୁଦ୍ରତମ ସଂଖ୍ୟାର 1 ଓ 8ର ସ୍ଥାନୀୟ ମାନ ଗୁଣଫଳ କେତେ? ତାହେଲେ ଏହାର ଆନ୍ସର୍ ହେବ 0581ରେ ସବୁଠାରୁ ସାନ ସଂଖ୍ୟା ହେବ 1058। ଏଇଟା କ୍ଷୁଦ୍ରତମ ସଂଖ୍ୟା ହେବ, ତା ଛଡ଼ା ଆଉ କେଉଁଠି ବି ହେବ ନା। ତାପରେ ଦେଇଛି କ'ଣ ତାର ଗୁଣଫଳ, 1ର ସ୍ଥାନୀୟ ମାନ, 1 ସ୍ଥାନୀୟ ମାନ କେତେ? 1000। ତ ସେ ଦେଇଥିଲେ 1000 ଆଉ ଏକକ ସ୍ଥାନର ଗୁଣଫଳ କେତେ? ସେଥିପାଇଁ 1ର ସ୍ଥାନୀୟ ମାନ ହେଉଛି 1000। ତାପରେ କ'ଣ ହେଲା ନା ଏକକ ସ୍ଥାନରେ କିଏ ଅଛି? 8। 8ର ସ୍ଥାନୀୟ ମାନ ହେଉଛି 8। କାହିଁ ଏକ ସ୍ଥାନ 8 ହେବ। ତାହେଲେ 1000 ଗୁଣନ 8 କେତେ ହେବ ନା 8000। ସେଥିପାଇଁ 8000 ହେବ ଏହାର ରାଇଟ୍ ଆନ୍ସର୍। ତାପରେ 21 ନମ୍ବର, 21 ନମ୍ବର କ'ଣ ଦେଇଛି? 6ଟି କଲମର ଦାମ 42 ଟଙ୍କା ହେଲେ 10ଟି କଲମର ଦାମ କେତେ ଟଙ୍କା? ଏଠି କ'ଣ ହେବ ନା 6ଟି କଲମର ଦାମ ହେଉଛି 42 ଟଙ୍କା। ତାହେଲେ ଗୋଟିଏ କଲମର ଦାମ କେତେ? ଗୋଟିଏ କଲମର ଦାମ ହେଉଛି 42 ହରଣ 6 ସମାନ 7 ଟଙ୍କା। କାହିଁକିନା 6 ସତା 42, 7 ଟଙ୍କା ହେଲେ 10ଟି କଲମର ଦାମ କେତେ? ତ ସହଜିଆ, 10 ଗୁଣନ 7, 10 ସତା କେତେ? 70 ଟଙ୍କା। ତାହେଲେ 70 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 22 ନମ୍ବର। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଣେ ମଜୁରିଆ ଦିନକୁ 40 ଟଙ୍କା ନେଲେ 2 ଜଣ ମଜୁରିଆ 2 ଦିନରେ କେତେ ଟଙ୍କା ନେବେ? ଏଟା ଜଣେ ମଜୁରିଆ ଦିନକୁ ଟଙ୍କା ନେବ 40 ଟଙ୍କା, ତାହେଲେ 2 ଜଣ ମଜୁରିଆ ଦିନକୁ ଟଙ୍କା ନେବେ କେତେ? 40 ଗୁଣନ 2 ସମାନ 80 ଟଙ୍କା। 80 ଟଙ୍କା ନେଲେ ତାହେଲେ 2 ଜଣ ମଜୁରିଆ 2 ଦିନରେ କେତେ ଟଙ୍କା ନେବେ? 80 ଗୁଣା 2 ସମାନ 160 ଟଙ୍କା। ତାହେଲେ ଆମର 160 ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ପାଚିଆରେ 15ଟି ଆମ୍ବ ଥିଲା, ତାହାର 2/3 ଅଂଶ ପଚିଗଲା, ତେବେ କେତୋଟି ଆମ୍ବ ପଚିଗଲା? ଏହାର ଆନ୍ସର୍ କ'ଣ ହେବ ନା ଆମ୍ବ ଟୋକେଇରେ ଆମ୍ବ ଥିଲା କେତେ ନା 15ଟା, ପଚିଗଲା 2/3 ଅଂଶ, ତାହେଲେ ପଚିଗଲା କେତେ ନା 15ର 2/3 ଅଂଶ। ତାହେଲେ 15 ଗୁଣନ 2/3, ତାହେଲେ 3 ପଞ୍ଚ 15, 5, ତାହେଲେ 5 ଦୁନେ 10, 10ଟି ଆମ୍ବ, ତାହେଲେ ପଚିଗଲା 10ଟି ଆମ୍ବ। ତାହେଲେ 24 ନମ୍ବର କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର ଲାଷ୍ଟ ଆଉ ଫାଇନାଲ୍ କ୍ୱେଶ୍ଚିନ୍। ତାହେଲେ ଚାଲ ଦେଖିବା କ'ଣ।
24 ନମ୍ବର କ୍ୱେଶ୍ଚନ୍ ଦେଇଛି, 3 ବିଭକ୍ତକ 5 ମାଇନସ୍ 1 ବିଭକ୍ତକ 5 ସମାନ କେତେ? ଆର ଆନ୍ସର୍ କ'ଣ ହେବ? 3 ବିଭକ୍ତକ 5 ମାଇନସ୍ 1 ବିଭକ୍ତକ 5। ଦୁଇଟିର ହର 5 ଅଛି, ସେଥିପାଇଁ ଆମେ ଏହାର ଲସାଗୁ ନ ନେଇକି ମଧ୍ୟ ତାହାକୁ ସିଧା ସିଧା ତଳେ 5 ଲେଖିପାରିବା, କାହିଁକିନା 5 ଆଉ 5ର ଆମେ ଯଦି ଲସାଗୁ ନେବା ତାହେଲେ 5 ହିଁ ଆସିବ। ସେଥିପାଇଁ ଆମେ ଏଠି 5 ଲେଖିଦେଲେ। ତାପରେ 5, 5 କେ 5, 1 ହେଲା 1 3 3, ସେଭଳିଆ ମାଇନସ୍ 5 କେ 5, 1 1 କେ 1, 3ରୁ 1 ଗଲେ କେତେ? 2, 2 ବିଭକ୍ତକ 5। ତାହେଲେ ଏଇସବୁ ଥିଲା ଆମର ପଞ୍ଚମ ଶ୍ରେଣୀ ବୃତ୍ତିରେ ପଡ଼ିଥିବା 2023ର ଗଣିତ ପ୍ରଶ୍ନପତ୍ର। ତାହେଲେ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓ ସାଙ୍ଗମାନେ, ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲି ଯାଉଛ। ଏଥିପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓ ଯେତେ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, keep watching.